ସାରସ୍ୱତ ସାଧକ, ମହାନ ଜନନାୟକ, ଓଡ଼ିଆ ଭାଷା ସାହିତ୍ୟ କ୍ରାନ୍ତିକାରୀ ସ୍ରଷ୍ଟା ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ 142ତମ ସ୍ମୃତି ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ବେହେରାଙ୍କ ସଭାପତିତ୍ୱରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସରପଞ୍ଚ ରାଜକିଶୋର ବଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ଶିକ୍ଷାବିତ୍ ଅଭୟ ଚରଣ ପଣ୍ଡା, ଗୋବିନ୍ଦ ଚନ୍ଦ୍ର ନିଆଣ, ସମାଜସେବୀ ଯଦୁନାଥ ନାୟକ, ଧନେଶ୍ୱର ସେନାପତି, ରାସ ବିହାରୀ ବିଶ୍ୱାଳ, ଋଷିକେଶ ଦଳେଇ, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଜନ୍ମେଜୟ ବଳ, ସନନ୍ଦ କୁମାର ଆଚାର୍ଯ୍ୟ, ସମାଜସେବୀ ହେମନ୍ତ ପ୍ରଧାନ, ସୁଭାଷ ଜେନା, ଧ୍ୟାନରଞ୍ଜନ ଦାସ ଯୋଗଦେଇ କ୍ରାନ୍ତିକାରୀ ଜନନାୟକ ପ୍ୟାରୀମୋହନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ବିଦ୍ୟାଳୟ ବିକାଶ ଏବଂ ପରିଚାଳନା କମିଟି ସଭ୍ୟ ଅରୁନ୍ଧତୀ ସାହୁ, ମମତା ମହାପାତ୍ର, ସ୍ମୃତି ସୋନ, ମହାସିନା ମୁସ୍ତାକ, ପ୍ରିୟଙ୍କା ଶତପଥୀ, ସୁରେନ୍ଦ୍ର କୁମାର ମହାନ୍ତି, ମାନସ ରଞ୍ଜନ ପ୍ରଧାନ, କ୍ଷେତ୍ର ମୋହନ ସାହୁ, ଜଗଦୀଶ ପ୍ରସାଦ ମହାନ୍ତି, ବିଷ୍ଣୁଚରଣ ବାରିକଙ୍କ ସମେତ ବହୁ ବୁଦ୍ଧିଜୀବୀ, ମୁରବୀ ଏବଂ ବିଦ୍ୟାଳୟର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅଭୟଚରଣ ପଣ୍ଡା, ପୂର୍ବତନ ପ୍ରଧାନ ଶିକ୍ଷକ, ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାନିକେତନ। ଏ ହେଉଛି ଆମର ଓଡ଼ିଶାର ପ୍ରଥମ ଐତିହାସିକ ଏବଂ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 142ତମ ସ୍ମୃତି ଦିବସ। ଏହି ଦିବସ ଯାହା ହଉ ବିଦ୍ୟାଳୟରେ ପ୍ରତିବର୍ଷ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ପ୍ୟାରୀମୋହନ ଆଚାର୍ଯ୍ୟ ଏକାଧାରରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ପ୍ରବକ୍ତା ଏବଂ ପ୍ରଥମ ଇତିହାସ ସେ ଓଡ଼ିଆରେ, ଓଡ଼ିଆ ଭାଷାରେ ରଚନା କରି ତତ୍କାଳୀନ ବ୍ରିଟିଶ ସରକାରଙ୍କ ଠାରୁ 300 ଟଙ୍କା ପୁରସ୍କାର ମଧ୍ୟ ପାଇଥିଲେ।
ପରିଚୟ?
ମୋ ନାଁ ହେଲା ଶ୍ରୀ ପୀତବାସ ବେହେରା। ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଆଚାର୍ଯ୍ୟ ପ୍ୟାରୀମୋହନଙ୍କର 142ତମ ସ୍ମୃତି ଦିବସ ପାଳନ କରାଯାଉଛି। ଆଚାର୍ଯ୍ୟ ପ୍ୟାରୀମୋହନ ଥିଲେ ଆମର ଶିକ୍ଷା ବ୍ୟବସ୍ଥାର ଗୋଟିଏ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବନି। ପ୍ରଥମେ ଯେତେବେଳେ ଇଂରେଜ ଶାସନ ସମୟରେ ଯେଉଁ ସ୍କୁଲରେ ପିଲାମାନେ ପଢ଼ୁଥିଲେ, ସବୁ ପ୍ରକାର ସୁବିଧା ପାଉନଥିଲେ, ସେତେବେଳେ ଆଚାର୍ଯ୍ୟ ପ୍ୟାରୀମୋହନ ନିଜ ଚେଷ୍ଟାରେ ଗୋଟିଏ ସ୍କୁଲ ପ୍ରତିଷ୍ଠା କରିଥିଲେ, ଯାହା ଏବେ ପ୍ୟାରୀମୋହନ ଏକାଡେମୀ ନାମରେ ପରିଚିତ ଅଛି। ଏହା ସହିତ ସେ କଟକ ଜିଲ୍ଲାର ପରିଷ୍କାର ପରିଚ୍ଛନ୍ନତା ପାଇଁ ଗୋଟିଏ ଲେଖିଥିଲେ ମଧ୍ୟ, ପତ୍ରିକା କରିଥିଲେ, ଯେଉଁଟାକି ହେଉଛି ଦରଖାସ୍ତ ଦ୍ୱିତୀୟା, ଯାହାଫଳରେ କି ଇଂରେଜ ସରକାରକୁ ସେ ଦୋହଲେଇ ଦେଇଥିଲେ। ତେଣୁ ତାଙ୍କର ସ୍ୱଳ୍ପ ସମୟ ମଧ୍ୟରେ ସେ ବହୁତ କର୍ମ କରିଯାଇଛନ୍ତି। ଆମେ ବିଶ୍ୱାସ କରୁଛୁ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ।